ସହରରେ ଏବେ ଘଟୁଛି ସର୍ଟସର୍କିଟ ଯୋଗୁଁ ଅଗ୍ନିକାଣ୍ଡ। କାରଣ ସହରରେ ଯେଉଁଠି ଦେଖିବ ବିଦ୍ୟୁତ ଖୁଣ୍ଟରେ ଲାଗିଛି ମାଳ ମାଳ ତାର, ଯାହାଦ୍ୱାରା ଘଟୁଛି ଅଗ୍ନିକାଣ୍ଡ। ଦେଖନ୍ତୁ କିଭଳି ଗୋଟିଏ ବିଦ୍ୟୁତ ଖୁଣ୍ଟରେ ବିଡ଼ା ବିଡ଼ା ଗୁଡ଼ା ହୋଇ ଘରୋଇ କେବୁଲ ତାର ମିଶି ରହିଛି। ଏଭଳି ରାୟଗଡ଼ା ସହର ଅନେକ ଜାଗାରେ ଗଳିକନ୍ଦିରେ ବିଡ଼ା ବିଡ଼ା ତାରଗୁଡ଼ିକ ଲମ୍ବାଇ ଛଡ଼ାଯାଇଛି ବିଦ୍ୟୁତ ଖୁଣ୍ଟ ଗୁଡ଼ିକରେ। ତେବେ କିଛିଦିନ ତଳେ ହୋଟେଲ କପିଳାସ ଛକରେ ନିକଟରେ ଏକ ଡ୍ରେସ୍ ଦୋକାନରେ ସର୍ଟ ସର୍କିଟ ଯୋଗୁଁ ଲକ୍ଷାଧିକ ଟଙ୍କାର ପୋଷାକ ଆଦି ଜିନିଷ ପୋଡ଼ିଜଳି ନଷ୍ଟ ହୋଇଯାଇଥିଲା। ପୁଣି ରାତ୍ର ସମୟରେ ଯାହାକି ସହରଟି ସମ୍ପୂର୍ଣ୍ଣ ନିଶବ୍ଦ ରହିଥିଲା। ସେହିଭଳି ଗତକାଲି ରାତ୍ର ସମୟ ଠିକ୍ 11ଟା ସମୟରେ ରାୟଗଡ଼ା ସହରର ନେହୁରୁ ନଗରଠାରେ ଏକ ବିଦ୍ୟୁତ ଖୁଣ୍ଟରେ ସର୍ଟସର୍କିଟ ଯୋଗୁଁ ନିଆଁ ଲାଗି ରହିଥିଲା, ଯାହାକି ରାସ୍ତାରେ କିଛି ଲୋକ ଦେଖି ବିଦ୍ୟୁତ ବିଭାଗ ଓ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ହେଲେ ସ୍ଥାନୀୟ ଲୋକେ ଓ ଅଗ୍ନିଶମ ବାହିନୀ ଦ୍ୱାରା ନିଆଁକୁ ଆୟତ୍ତ କରାଯାଇଥିଲା, ଯାହାକି ଏକ ବଡ଼ ଘଟଣା ଘଟିବା ପୂର୍ବରୁ ଟଳି ଯାଇଥିଲା। କିନ୍ତୁ ଏଠି ପ୍ରଶ୍ନ ଉଠୁଛି କି ଟାଟା ପାୱାରର ମାଳ ମାଳ କର୍ମଚାରୀ, ମାଳ ମାଳ ଅଧିକାରୀ ଅଛନ୍ତି, କିନ୍ତୁ ନିଆଁ ଆୟତ୍ତ କରିବାର ବ୍ୟବସ୍ଥା ସେମାନଙ୍କ ପାଖରେ ନାହିଁ। ବିଦ୍ୟୁତ ବିଭାଗ ଭଳି ଏକ ବିପଦପୂର୍ଣ୍ଣ ବିଭାଗରେ କାହିଁକି ସେମାନଙ୍କୁ କୌଣସି ତାଲିମ ଦିଆଯାଉନାହିଁ ନିଆଁକୁ ଆୟତ୍ତ କରିବା ନିମନ୍ତେ? ଯେତେବେଳେ କି ଘରର ବିଦ୍ୟୁତ ବିଲ୍ ବକେୟା ଥିଲେ ଟାଟା ପାୱାର ଘରର ଲାଇନ କାଟି ଦେଉଛନ୍ତି, କିନ୍ତୁ ଏଭଳି ସମୟରେ ଓ ଏହିଭଳି କାର୍ଯ୍ୟରେ କଣ ପାଇଁ ସେ ସୁରକ୍ଷା ଦେଉନାହାନ୍ତି? ତେବେ ଆଗାମୀ ଦିନରେ ଯଦି ସର୍ଟସର୍କିଟ ଯୋଗୁଁ ନିଆଁ ଲାଗି କିଛି ବଡ଼ ଘଟଣା ଘଟେ, ତାହେଲେ କିଏ ଦାୟୀ ରହିବ ବୋଲି ପ୍ରଶ୍ନ କରିଛନ୍ତି।
ମୋ ନାଁ ହେଉଛି ବ୍ରଜସୁନ୍ଦର ନାୟକ। ଦେଖନ୍ତୁ, ରାୟଗଡ଼ା ସହରରେ ଯେଉଁ ଇଲେକ୍ଟ୍ରିକ୍ ପୋଲ୍ ଗୁଡ଼ାକ ଯେଉଁ ଅଛି, ପ୍ରଥମେ ସେ ଇଲେକ୍ଟ୍ରିକାଲ ପୋଲ୍ ଗୁଡ଼ାକ ଯେଉଁ ପଡ଼ିଛି, ସେଇ ସଂସ୍ଥାର, ସେଇ ଯେଉଁ ସେ ତାଙ୍କର ମାଲିକାନା ଅଛି କି ନାହିଁ ସେ ରୋଡ଼ ଉପରେ, ସେଇଟା ବି ଗ୍ୟାରେଣ୍ଟି ନାହିଁ। ଯେହେତୁ ସେମାନେ ମ୍ୟୁନିସିପାଲିଟିକୁ ଭଡ଼ା ଦିଅନ୍ତି ନାହିଁ କି ତାଙ୍କର ନିଜସ୍ୱ ଜାଗା ଉପରେ ସେ ପୋଲ୍ ପଡ଼ିନି, ଏଇଟା ତ ଗୋଟେ କଥା। ତା ସହିତ ଯେତେବେଳେ କେବୁଲ ଲାଇନ୍ ଗୁଡ଼ା, ଯେତେ ଟିଭିର କେବୁଲ ଅଛି, ଅନେକ କେବୁଲ ବାଲା ବି ଅଛନ୍ତି, ଯେଉଁମାନଙ୍କର ତାର ଗୁଡ଼ାକ ବି ସେଇ ଇଲେକ୍ଟ୍ରିକ୍ ପୋଲ୍ରେ ସବୁ ଗୁଡ଼ା ହେଇଛି। ଏମିତି ଗୋଟେ ପୋଲ୍ରେ ନୁହେଁ, ରାୟଗଡ଼ା ସହର ସାରା ଏମିତି ଯେତେ ପୋଲ୍ ଦେଖିବେ ଆପଣ, ସବୁ ପୋଲ୍ରେ କେବୁଲ ତାର ଗୁଡ଼ା ଗୁଡ଼ା ହେଇଛି। ତ ଏ କେବୁଲ ତାର ଗୁଡ଼ା ହେବା ଦ୍ୱାରା ଯେ ସର୍ଟ ସର୍କିଟ୍ ହେବାର ମଧ୍ୟ ନିଶ୍ଚିତତା ଅଛି। ତେଣୁ ଏସବୁ କରିବା ଦ୍ୱାରା ଏ ଯେଉଁ କେବୁଲ ତାରବାଲା ଆଉ ଇଲେକ୍ଟ୍ରିକ୍ ଟିପିଏସ୍ଓଡିଏଲଙ୍କର ଇଲେକ୍ଟ୍ରିକ୍ ପୋଲ୍ ଗୁଡ଼ା, ତାଙ୍କ ଭିତରେ ଯେଉଁ ମଧୁଚନ୍ଦ୍ରିକା ହେଇଛି, ଏଇଟା ଯେ ନିଶ୍ଚିତ ଭାବରେ କାଳ ହେବ, ଜନସାଧାରଣ ତାର ଭୋଗିବେ। ତେଣୁ ୟାକୁ ନିଶ୍ଚିତ ଭାବରେ ତାକୁ ସୁଧାରିବାକୁ ହେବ, ନହେଲେ ଆସନ୍ତା ଦିନରେ ଅଘଟଣ ଘଟିବ। ସେଥିପାଇଁ ନିଶ୍ଚିତ ଭାବରେ କର୍ତ୍ତୃପକ୍ଷ ଦାୟୀ ରହିବେ।
ରାୟଗଡ଼ାରୁ ସ୍ୱତନ୍ତ୍ର ପ୍ରତିନିଧି ଅକ୍ଷୟ କୁମାର ପିଡ଼ିସିକଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 27।